ଯେହେତୁ 2 ଦିନ ଧରି, ଆଜି ଓ ଆସନ୍ତାକାଲି 2 ଦିନ ଧରିକି ମହାମହିମ ରାଷ୍ଟ୍ରପତି ଓଡ଼ିଶାରେ ଗସ୍ତରେ ଅଛନ୍ତି, ତାର ଭିତରେ ରାଇରଙ୍ଗପୁରର କଥା କହିବା, ଭୁବନେଶ୍ୱର କଥା କହିବା ଏବଂ ପୁରୀ କଥା କହିବା, ଚଳଚଞ୍ଚଳ ଅଛି। କାହିଁକିନା ରାଇରଙ୍ଗପୁରରୁ ରାଇସିନା ଯାଇଛନ୍ତି ମହାମହିମ ରାଷ୍ଟ୍ରପତି, ଯାହାକୁ ନେଇକି ରାଇରଙ୍ଗପୁର ମଧ୍ୟ ଆଜି ଉତ୍ସବ ମୁଖର ଅଛି। ତାର ଭିତରେ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି, ଅନେକ ବାର୍ତ୍ତା ଦେଇକି ଯାଇଛନ୍ତି ଯେ ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, କୌଣସି ଭିଆଇପି କଲଚର ଏଠି ନାହିଁ। ଏବଂ ଯେଭଳି ଭାବରେ ସାଧାରଣ ଭକ୍ତଟିଏ ପାଦରେ ଚାଲି ଚାଲି ଆସେ, ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଏ, ସେ ସେଇଭଳି ଭାବରେ ପାଦରେ ଚାଲି ଚାଲି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ରାଷ୍ଟ୍ରର ହିତ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ସବୁଠାରୁ ବଡ଼ କଥା, ଯେତେବେଳେ ଗର୍ଭଗୃହରେ ଦର୍ଶନ କରିଛନ୍ତି ସୌମ୍ୟକାନ୍ତ, ସେତେବେଳେ ରାଷ୍ଟ୍ରର ହିତ ପାଇଁ ଦର୍ଶନ କରିଥିଲେ। ଏବଂ ତାପରେ ପରେ ଯେତେବେଳେ ଦର୍ଶନ ପ୍ରାୟ 40ରୁ 45 ମିନିଟ୍ ଧରି ଶ୍ରୀମନ୍ଦିର ଭିତରେ ପାର୍ଶ୍ୱ ଦେବାଦେବ ଦର୍ଶନ ସାରିଥିଲେ, ତାପରେ ରାଜଭବନ ଆସିଥିଲେ ଏବଂ ରାଜଭବନରେ 2 ଘଣ୍ଟା କାଳ ବିଶ୍ରାମ ନେଇଥିଲେ ଏବଂ ତା ସହିତ କିଛି ଅନୁଷ୍ଠାନ ସହିତ ମିଶିଥିଲେ ଏବଂ ସେହି ସମୟରେ ସେ ମହାପ୍ରସାଦକୁ ସେବନ କରିଥିଲେ, ବେଶ ଖୁସି ମଧ୍ୟ ଅନୁଭବ କରିଥିଲେ ଏବଂ ଯାହାକୁ ନେଇକି ସବୁଠାରୁ ଆତ୍ମସନ୍ତୋଷ ଲାଗିଛି ବୋଲି ସେ ଯାହା ସେବାୟତମାନଙ୍କୁ କହିଥିଲେ, ଯେହେତୁ ମହାପ୍ରସାଦ ପାଇକି ମହାପ୍ରଭୁଙ୍କର। ଏବଂ ଅନ୍ୟପଟେ ତାଙ୍କର ଯେଉଁ କୌଳିକ ପଣ୍ଡା ଥିଲେ, ସିଏ ମଧ୍ୟ ତାଙ୍କର ଯେଉଁ ଯାତ୍ରୀ ଖାତା, ସେଇଥିରେ ମଧ୍ୟ ସେ ଦସ୍ତଖତ କରିଛନ୍ତି, ଯାହାକି ପୂର୍ବରୁ କୌଣସି ରାଷ୍ଟ୍ରପତି ସେ ସେବାୟତ ଯେଉଁ କୌଳିକ ପଣ୍ଡା ଯେ ଥାଆନ୍ତି, ତାଙ୍କର ଯାତ୍ରୀ ଖାତାରେ କେବେ ଦସ୍ତଖତ ହେବାର ନଜିର ନାହିଁ। କିନ୍ତୁ ଇଏ ପ୍ରଥମ ଥର ପାଇଁ ତାଙ୍କର ଯେ କୌଳିକ ପଣ୍ଡା ଅଛନ୍ତି, ତାଙ୍କର ଖାତାରେ ସେ ନିଜର ଦସ୍ତଖତ କରିଥିଲେ ଏବଂ ଅନେକ ଗୁଡ଼ିଏ ଲେଖି ଯାଇଛନ୍ତି, ଶ୍ରୀମନ୍ଦିରର ଉନ୍ନତିମୂଳକ କଥା ଲେଖି ଯାଇଛନ୍ତି ଏବଂ ତାଙ୍କର ଭାବନା କଥା ସେ ମଧ୍ୟ ବ୍ୟକ୍ତ କରିଛନ୍ତି ସେ ଖାତାରେ। ନିହାତି ସୌମ୍ୟକାନ୍ତ, ଯେତେବେଳେ ସ୍ପଷ୍ଟ ବାରି ହେଇ ପଡ଼ୁଛି ଆଜିର ଯେଉଁ ରହିଛି ମହାମହିମ ରାଷ୍ଟ୍ରପତିଙ୍କର ମହାପ୍ରଭୁଙ୍କ ଦର୍ଶନ, ତା ଭିତରେ ଅନେକ କିଛି ମାର୍ଗଦର୍ଶନ କରୁଛି, ଅନେକ କିଛି ମଧ୍ୟ ଶିଖିବାକୁ ମିଳୁଛି, ଯାହାଫଳରେ ଆଜି ରାଷ୍ଟ୍ରପତିଙ୍କ ଏ ବାର୍ତ୍ତା ଦେଉଛି। ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ପରେ ଭୁବନେଶ୍ୱରରେ ଆଜି ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଯେଉଁ ଅନେକ ରହିଛି, ତାରି ଭିତରେ ଗୋଟେ ଉତ୍ସବ ମୁଖର ହେଇଛି। ସେଇ କହିବା ଏୟାରପୋର୍ଟ ଠାରୁ ଆରମ୍ଭ କରି ବିଭିନ୍ନ ଗଳିକନ୍ଦିରେ ଆଜି ମହାମହିମ ରାଷ୍ଟ୍ରପତି ତାଙ୍କର ପୂଜ୍ୟ ପୂଜା କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମଧ୍ୟ କାର୍ଯ୍ୟକ୍ରମ। ତାରି ଭିତରେ ଯାହା ମୁଁ କହୁଥିଲି ଯେ ପୁରୀଠାରୁ ଭୁବନେଶ୍ୱର ଆଜି ଉତ୍ସବ ମୁଖର ଅଛି ସବୁଠେ ଏବଂ ସମସ୍ତେ ମହାମହିମଙ୍କ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସମସ୍ତେ ଯେଭଳି ଭାବରେ ଦେଖୁଛନ୍ତି। ଏବଂ ତାରି ଭିତରେ ଯଦି ପୁରୀ କଥା କହିବା, ଅନେକ ନିଆରା ବାର୍ତ୍ତା ମଧ୍ୟ ଦେଇକି ଆଜି ଛାଡ଼ି ଯାଇଛନ୍ତି, ଯାହା ତାଙ୍କର କୌଳିକ ପଣ୍ଡା ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ କିମ୍ବା ସାଧାରଣ ଜନତା ହୁଅନ୍ତୁ, ସେ ଗୋଟେ କଥା କହିଯାଇଛନ୍ତି। ଯେତେବେଳେ ମହାମହିମ ରାଷ୍ଟ୍ରପତି ପାଦରେ ଚାଲି ଚାଲି ଠିକ୍ ମେଡ଼ିକାଲ ଛକଠାରୁ ପାଦରେ ଚାଲି ଚାଲି ଯେତେବେଳେ ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଠି କେଉଁଠି ନା କେଉଁଠି ଗୋଟେ ନିଆରା ବାର୍ତ୍ତା ଅଛି ଯେ ଏଇ ଜଗନ୍ନାଥ ସଂସ୍କୃତି ଏବଂ ଇଏ ଯେଉଁ ଶ୍ରୀକ୍ଷେତ୍ର ପରମ୍ପରା କେତେ ନିଆରା ରହିଛି ଏବଂ ଏଠି କୌଣସି ଯେଉଁ ଭିଆଇପି କଲଚର ଏଠି ଚଳେନି, ଏଠି କେବଳ ମହାପ୍ରଭୁଙ୍କ ସମର୍ପଣ ଭାବ ଚଳେ ଏବଂ ଇଏ ଗୋଟେ ନିଆରା ବାର୍ତ୍ତା ଆଜି ଯାଇଛନ୍ତି। ଏବଂ ତାହା ସହିତ କୌଣସି ଯେଉଁ ତାରକା ହୋଟେଲ ଭୋଜନ, ଇଏ ସିଧାସଳଖ ମହାପ୍ରଭୁଙ୍କ ଶ୍ରୀମନ୍ଦିର ମହାପ୍ରସାଦ ମଧ୍ୟ ସେବନ କରିଛନ୍ତି, ଯାହାକୁ ନେଇକି ଅନେକ ବାର୍ତ୍ତା ଆଜି ଛାଡ଼ି ଦେଇଛନ୍ତି, ଯାହାକୁ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିସହିତ ଯାହା ମୁଁ ପୂର୍ବରୁ କହୁଥିଲି ମଧ୍ୟ, ତାଙ୍କର କୌଳିକ ପଣ୍ଡାଙ୍କ ଖାତାରେ ଦସ୍ତଖତ କରିବା ଏବଂ ତାଙ୍କ ଉଦ୍ଦେଶ୍ୟରେ ଆଜି ନୀଳଚକ୍ରରେ ବାନା ବନ୍ଧାଯିବା ଏବଂ ମହାପ୍ରଭୁଙ୍କୁ 1 ଲକ୍ଷ ତୁଳସୀ ଦିଆଯିବା କଥା ଏବଂ 108 ପଦ୍ମ ପାଖୁଡ଼ା ଦିଆଯିବା କଥା ଏବଂ 108ର ମନ୍ଦାର ମାଳ, 12 ହାତର ମାଳ, ଏ ସମସ୍ତ ପୂଜା ପାଇଁ ପ୍ରସ୍ତୁତ କରାଯାଇଥିଲା। ମହାମହିମ ରାଷ୍ଟ୍ରପତି ନିଜେ ମଧ୍ୟ ଗର୍ଭଗୃହ ଭିତରେ ଦର୍ଶନ କରିଥିଲେ ଏବଂ ସେଥିରେ ତାଙ୍କର କୌଳିକ ପଣ୍ଡା ଦେଇଥିଲେ ଏବଂ ତାଙ୍କର ପୂଜା ପଣ୍ଡା ସାମନ୍ତକୁ ସେ ଦେଇଥିଲେ, ସେଠି ପୂଜା ଅର୍ଚ୍ଚନା କରାଯାଇଥିଲା ତାଙ୍କର। ଏବଂ ଏଥିସହିତ ସେ ଦାନ ଦକ୍ଷିଣା ଦେବାକୁ ମଧ୍ୟ ଭୁଲି ନାହାନ୍ତି, ଦାନ ଦକ୍ଷିଣା ମଧ୍ୟ ଦେଇଛନ୍ତି, ଯାହା ତାଙ୍କର ସେବାୟତ ଯାହା ଗୁପ୍ତ ରଖିଛନ୍ତି। ଏବଂ ଏଥିସହିତ ଇଏ ଗୋଟେ ନିଆରା ସଂସ୍କୃତି ଥିଲା, ଇଏ ନିଆରା ଜଗନ୍ନାଥ ସଂସ୍କୃତିର ପରିଚୟକୁ ଆଜି ଦେଇଛନ୍ତି, କାହିଁକିନା ପୂର୍ବରୁ ମଧ୍ୟ ସେ 5 ଥର ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେହି ସମୟରେ ଯେଭଳି ଭାବରେ ଚାଲି ଚାଲି ଯାଇ ଦର୍ଶନ କରୁଛନ୍ତି, ଆଜି ରାଷ୍ଟ୍ରପତି ହେବା ପରେ ମଧ୍ୟ ସେ ନିଜକୁ ରାଷ୍ଟ୍ରପତି ଭାବି ନାହାନ୍ତି। ଆଜି ଗୋଟାଏ ଦିନ ପାଇଁ ଆଜି ଗୋଟେ ସାଧାରଣ ଭକ୍ତ ହିସାବରେ ସେ ମହାପ୍ରଭୁ ଦର୍ଶନ କରିବାକୁ ଯାଇଛନ୍ତି। ଯେଉଁ ପ୍ରୋଟୋକଲ୍ ରହିଛି, ଯେହେତୁ ଭାରତର ପ୍ରଥମ ନାଗରିକ ହିସାବରେ ଯେଉଁ ପ୍ରୋଟୋକଲ୍ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରାସ୍ତାରେ ଚାଲିବା, ଇଏ ନିହାତି କେଉଁଠି ନା କେଉଁଠି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛି। ଏଥିସହିତ ଆଜି ମହାପ୍ରସାଦ ଖାଇକି ସେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ବିଭିନ୍ନ ଫୋରମରେ ବିଭିନ୍ନ ଆଲୋଚନା କରାଯାଇଛି। ଯେଭଳି ଭାବରେ ପୁରୀରେ ଆଉ ଗୋଟାଏ ସେଣ୍ଟ୍ରାଲ ସ୍କୁଲର କଥା ଆଲୋଚନା କରାଯାଇଛି ଏବଂ ଏଇଠି ଗୋଟେ ବ୍ୟାଖ୍ୟାନ କେନ୍ଦ୍ରର କଥା ଆଲୋଚନା କରାଯାଇଛି ଏବଂ ଧର୍ମ ସଂସ୍କୃତି କିଭଳି ରକ୍ଷା କରାଯାଇପାରିବ ତା ଉପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଅନେକ କଥାକୁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ହୁଏତ ଆସନ୍ତାକାଲି ମଧ୍ୟ ତାକୁ ପରିପ୍ରକାଶ କରିବେ। ଏବଂ ବିଶେଷ ଭାବେ ଯାହା ନଜିର ରହିଥିଲା ଏବଂ ଗୋଟେ ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ ରାଷ୍ଟ୍ରପତିଙ୍କ ଏଭଳି କାର୍ଯ୍ୟକ୍ରମକୁ ଦେଖି।